ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ମୁଁ ନା ସପ୍ତାହକୁ ଦୁଇଥର ମୁଁ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରେ ମୁହଁରେ, କାହିଁକି ନା ଏଜ୍ ହେଲେ ଏଜ୍ ସହିତ ମୁହଁର ବହୁତ ସାରା କିଛି ଚେଞ୍ଜ ହୋଇଯାଏ। ରିଙ୍କଲ୍ସ ହୁଏ, ଡାର୍କ ସର୍କିଲ୍ ହୁଏ, ପିମ୍ପଲ୍ସ ବାହାରେ। ତ ମୁଁ ୱିକଲି ଦୁଇଥର ଗୋଟେ ପ୍ୟାକ୍ ୟୁଜ୍ କରେ ମୋ ଫେସ୍ରେ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ତାପରେ ମୁଁ ଆପଣଙ୍କୁ ୱେଟ୍ ଲସ୍ ଉପରେ ବି ସେୟାର କରିବି, ଯେଉଁ ସେଇ ସେମ୍ ଜିନିଷରେ ଯେଉଁଟା ମୁଁ ମୁହଁରେ ଲଗାଏ, ସେଇଟା ମୁଁ ଖାଇକି ମୋର ୱେଟ୍ ଲସ୍ କେମିତି କରେ। ତ ଏଇଠି ଦେଖନ୍ତୁ, ଚିଆ ସିଡ଼୍ ମୁଁ ନେଇଛି, ସେଥିରେ ଟିକେ କ୍ଷୀର ପକେଇକି ମୁଁ ତାକୁ ବତୁରେଇ ଦେଇଛି। ଆଉ ଏଇ ଚିଆ ସିଡ଼୍ଟା ମୁଁ ନେଇଛି ନ୍ୟୁଟ୍ରା ଡିଭାଇନ୍ରୁ ଅର୍ଡ଼ର କରିଥିଲି ଚିଆ ସିଡ଼୍। ତ ଏଇଟା ଯେତେବେଳେ ବତୁରି ଯିବ, ସେତେବେଳେ ମୁଁ ସେଇଟାକୁ ପେଷ୍ଟ କରିନେବି। ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ମୁଁ ଟିକେ ଗୋଲାପ ଜଳ ପକେଇକି ସେଇଟାକୁ ମୁହଁରେ ଲଗେଇକି ମୁଁ ଫେସ୍ ପ୍ୟାକ୍ଟାକୁ ଟିକେ ସମୟ ରଖିବି। ତାପରେ ମୁଁ ସେଇଟାକୁ ଧୋଇବି। ଆଉ ୱିକଲି ମୁଁ ଏଇ ଫେସ୍ ପ୍ୟାକ୍ଟାକୁ ଦୁଇଥର ୟୁଜ୍ କରେ ଏମିତି। ଦେଖିବେ, ଏଇ ଚିଆ ସିଡ଼୍ର କେତେ ଭଲ ଗୁଣ ଅଛି। ସେଇଟା ଆପଣଙ୍କ ଫେସ୍କୁ ବହୁତ କ୍ଲିନ୍ ରଖେ, ବହୁତ ମାନେ ରିଙ୍କଲ୍ରୁ ମାନେ ବହୁତ କିଛି ତା'ର ଭଲ ଗୁଣ ଆପଣଙ୍କ ଫେସ୍ରେ ଇଫେକ୍ଟ କରେ। ଆଉ ଧୀରେ ଧୀରେ ଆପଣ ୱିକଲି ଦୁଇଥର ଟ୍ରାଏ କରନ୍ତୁ ଲଗେଇବାକୁ। ତ ଡେଲି ଡେଲି ଆମେ ନା ୱେଟ୍ ଲସ୍ ହେଲେ ଆମେ କ'ଣ କରୁ ନା ଏକ୍ସରସାଇଜ୍ କରୁ, ବହୁତ ଦାମୀ ଦାମିକିଆ ସେକ୍ସ ବଗେରା ପିଉ, ଯେଉଁଟାକି ଆର୍ଟିଫିସିଆଲ୍ ଡ୍ରିଙ୍କ ବି ଦେହ ପାଇଁ କ୍ଷତି କରାଏ। ତଥାପି ଏତେ କରିଲା ପରେ ବି ଆମର କିଛି ବି ୱେଟ୍ ଲସ୍ରେ ଆଉ କିଛିରେ ବି କାମ କରେନି। କିନ୍ତୁ କରିକି ବି କ'ଣ ଲାଭ, ଯଦି ଏତେ କଲା ପରେ, ଏତେ ପଇସା ଖର୍ଚ୍ଚ କଲା ପରେ ବି ଆମର ଲାଭ ହୁଏନି? ଯଦି ଆପଣ ଏତେ ସବୁ ନ କରିକି ନ୍ୟୁଟ୍ରା ଡିଭାଇନ୍ର ଚିଆ ସିଡ଼୍ କି ୟୁଜ୍ କରୁଛନ୍ତି ନା, ଆପଣଙ୍କର ବହୁତ କିଛି ଚେଞ୍ଜେସ୍ ଦେଖେଇବ ବଡ଼ିରେ। ଆଉ ଏଇ ଛୋଟିଆ ନ୍ୟୁଟ୍ରା ଡିଭାଇନ୍ରୁ ଆପଣ ଅର୍ଡ଼ର କଲେ ଏଇ ଛୋଟ ପ୍ୟାକ୍ଟି ପାଇପାରିବେ, ଯେଉଁଟାକି ଫ୍ରେଶ୍ ଆଉ ପକେଟ୍ରେ ଯୁଆଡ଼େ ଯିବେ ଆପଣ ପକେଟ୍ରେ ବି ନେଇକରି, ଆଉ ମାନେ ହାତରେ ପର୍ସରେ ବି ନେଇକରି ବୁଲି ପାରିବେ, କାହିଁକିନା ଏତେ ଛୋଟ ପ୍ୟାକେଟ୍ ଆଉ ବହୁତ ଫ୍ରେଶ୍ ସିଡ଼୍ ଆସେ। ତ ଆପଣମାନେ ଜାଣିଛନ୍ତି ଚିଆ ସିଡ଼୍ରେ କେତେ କେତେ ସାରା protein, calcium, fibre, mineral, omega 3 fatty acid, antioxidant and ବହୁତ ସାରା ଭିଟାମିନ୍ ଥାଏ, ଯେଉଁଟାକି ଆପଣଙ୍କୁ କନଷ୍ଟିପେସନରେ ହେଲ୍ପ କରେ, ସ୍କିନ୍ ଗ୍ଲୋ କରିବାରେ ହେଲ୍ପ କରେ ଆଉ ୱେଟ୍ ଲସ୍ ରୁ ବି ହେଲ୍ପ କରେ ଆଉ ସୁଗର କଣ୍ଟ୍ରୋଲ, ହାର୍ଟ ଡିଜିଜ୍ରେ ପାଇଁ ବି ହେଲ୍ପ କରେ। ତ ମୁଁ ଯେମିତି ମୋର ଟମି ଫ୍ୟାଟ୍ କମେଇବା ପାଇଁ ମୁଁ କ'ଣ କରେ ନା, ରାତିରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଚିଆ ସିଡ଼୍ରେ ଟିକେ ପାଣି ପକେଇକିରି ମୁଁ ବତୁରେଇ ଦେଇଥାଏ। ସକାଳୁ ତାକୁ ଆଉ ଟିକେ ମାନେ ଉଷୁମ ପାଣି ପକେଇକି ସେଥିରେ ଟିକେ ଲେମ୍ବୁ ଆଉ ଟିକେ ଗୋଟେ ସ୍ପୁନ୍ ହନି ପକେଇକି ତାକୁ ମୁଁ ଖାଲି ପେଟରେ ମୁଁ ସକାଳୁ ଉଠିଲା ମାତ୍ରେ ମୁଁ ବ୍ରସ୍ କରିକି ସେଇଟାକୁ ପିଏ। କାହିଁକି ନା ସେଇଟା ମୁଁ ଡେଲି ପିଇବା ଯୋଗୁଁ ମୋର ପେଟର ମାନେ ଯେଉଁଟା ଚର୍ବି ବଢ଼ିକି ମୋଟା ହେଇଯାଇଛି, ସେଇଟା କମେଇବାରେ ମୋତେ ବହୁତ ହେଲ୍ପ କରେ ଟମି ଫ୍ୟାଟ୍କୁ। ତ ଆପଣମାନେ ବି ଏମିତି ଡ୍ରିଙ୍କ ଟ୍ରାଏ କରିପାରିବେ। ଆଉ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଚିଆ ସିଡ଼୍ ନେବେ, ତା ସହିତ ଟିକେ ଲେମ୍ବୁ ଜୁସ୍ ପକେଇକି 20 ମିନିଟ୍ ଆଗରୁ ଆପଣ ତାକୁ ବତୁରେଇକିରି ସେମିତି ଖାଲି ପେଟରେ ପିଇପାରିବେ। ତା ଫଳରେ ଆପଣଙ୍କର ୱେଟ୍ ଲସ୍ ଜର୍ଣ୍ଣି ବି ବହୁତ ଇଜିଲି ହେଇପାରିବ। ତ କେମିତି ଲାଗୁଛି ଆପଣମାନଙ୍କୁ ଏଇ ଚିଆ ସିଡ଼୍ର ଉପକାରିତା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଅର୍ଡ଼ର କରିପାରିବେ।
We can work together till we make it. By the
ଦେଖିଲେ ତ ଫ୍ରେଣ୍ଡସ୍, ଏଇ ଚିଆ ସିଡ଼୍ର କେତେ ସାରା ଭଲ ଗୁଣ ଅଛି। ସକାଳୁ ଉଠିଲା ମାତ୍ରେ ମୁଁ ଏଇସବୁ କାମରେ ଲାଗି ପଡ଼େ, କାହିଁକି ନା ମୋତେ ବି ହେଲ୍ଦି ରହିବାର ଅଛି, ମୋତେ ବି ମୋ ସ୍କିନ୍କୁ ଗ୍ଲୋ କରିବାର ଅଛି, ବହୁତ କିଛି। ତ ଜଲ୍ଦି ଅର୍ଡ଼ର କରନ୍ତୁ। ମୁଁ ଦେଇଥିବା ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। www.nutradivine.inକୁ ଆପଣ ଯାଇକି ଅର୍ଡ଼ର କରିପାରିବେ ନ୍ୟୁଟ୍ରା ଡିଭାଇନ୍ ଚିଆ ସିଡ଼୍ସ। ତ ଲେଟ୍ କାହିଁକି? ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଯେମିତି ମୁଁ ଡେଲି ବେସିସ୍ରେ ୟୁଜ୍ କରୁଛି, ସେମିତି ଆପଣ ବି ଡେଲି ଡେଲି ୟୁଜ୍ କରିକି ହେଲ୍ଦି ରୁହନ୍ତୁ। Chia seed from Nutra Divine. ଉପମା ସହିତ
ସକାଳୁ ସକାଳୁ ଉପମା ଆଉ ବେସନ ତରକାରୀ।
ବେସନ ତରକାରୀ।
ଚଟଣି କରିଛି। ବାପା କହିଲେ ତ ଉପମା ଖାଇବେ ଆଜି, ତେଣୁକରି କ'ଣ ବନା
ବାପାଙ୍କୁ ଉପମା ଖାଇବାକୁ ମନ ହେଲା। ଆଜି ରୁଟିରୁ ଛୁଟି ନେଇଛନ୍ତି, ତ ବେସନ ଚଟଣି ସହିତ ଖାଇବେ।
ବେସନ।
ଆଳୁ ତ ଖାଇବେନି, ବାଛି ବାଛି ଦେଉଛି। ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେମାନେ ଆସିଛୁ ପରିବା ତୋଳିବା ପାଇଁ। ସବୁ ବର୍ଷ ତ ଦେଖୁଥିବେ ଆପଣମାନେ ମୋ ଭିଡ଼ିଓରେ, ମୁଁ ପରିବା ତୋଳିବାକୁ ଆସେ। ଆଉ ଏଇଠି ଆମର ମିଲୁଆକିରେ ଗୋଟେ ଜାଗାରେ ପରିବା ଚାଷ ହୁଏ, ଆଉ ସେଇଠି ଯାଇକି ଯେଉଁମାନେ ବି ଆସିକି ପରିବା ତୋଳିକି ନେଇପାରିବେ। ଆଉ ଗୋଟେ ସେମାନେ ଓଜନ କରିକି ବହୁତ କମ୍ ପ୍ରାଇସ୍ରେ ଓଜନ କରିକି ଦେବେ। ବହୁତ ଟାଇପ୍ର ପରିବା ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଆମେରିକାର ଏଇଟା ଗୋଟେ ପରିବା ଫାର୍ମ। ଆଉ ଓଡ଼ିଶାରେ କ'ଣ, ଯାହାର ନିଜ ବାରିରୁ ଆଣିଲ ଆଉ ହାଟରେ ବିକିଲ କି ରୋଡ଼ ମାନେ ଇଏରେ ବିକିଲ। କିନ୍ତୁ ଏଇଠି ଯେଉଁମାନେ ବି ବାହାରୁ ଆସିକି ପରିବା କିଣିକି ସେଠୁ ଓଜନ କରିକି ପଇସା ଦେଇକି ଯିବେ। ତ ମୋ ଶାଶୁ ଶ୍ୱଶୁର ବି ଆସିଛନ୍ତି, କିନ୍ତୁ ବର୍ଷା ଜୋର ହେଉଥିଲା, ଦେଖିପାରୁଥିବେ କାଦ ଫାଦ ହେଇଛି। ତ ସେମାନେ ଗୋଟେ ଜାଗାରେ ବସିଛନ୍ତି, ଆଉ ମୁଁ ଯିବି, ମୁଁ ସୁଶାନ୍ତ ମିଶିକି ତୋଳିବାକୁ ଯିବୁ। ସେମାନେ ବସିଛନ୍ତି, ତ ଦେଖୁଛନ୍ତି, ଆଉ ଦେଖେଇବି ଆପଣମାନଙ୍କୁ ପରେ। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକେଇଲେ ନୋଟିଫିକେସନ୍ ଯିବ, ଆଉ ଆପଣମାନେ ବହୁତ ସାରା ଭଲ ଭଲ ଭିଡ଼ିଓ ମାନେ ଆମେରିକା ବିଷୟରେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଆମର ପରିବା ଷ୍ଟାର୍ଟ କରିବା। ଆଉ ଏଇଟା ମିଲୁଆକି, ଆମେ ଯେଉଁଠି ରହୁଛୁ ମିଲୁଆକି ଚିକାଗୋ ପାଖରେ, ତ ସେଇଟାର ଫେମସ୍ ଆର୍ ଆପଲ୍ ଫାର୍ମ, ଆର୍ ଆପଲ୍ ଫାର୍ମ ନା ଆର୍ ଫାର୍ମ? ଆର୍ ଆପଲ୍। ତ ସେଇଟା ତ ଏଇଠି ସବୁ ଏଇଠି ଲାଗି ଲାଗି ଦୁଇଟା ଆପଲ୍ ଫାର୍ମ ଅଛି। ଗୋଟେ ଏଇଟା ଆର୍ ଆପଲ୍, ଗୋଟେ ସେପଟ ବାର୍ଥଲ ଫ୍ରୁଟ୍ ଫାର୍ମ। କିନ୍ତୁ ବାର୍ଥଲରେ ପରିବା ମିଳେନି, ସେଇଠି ବେଳେବେଳେ ଖାଲି ଗ୍ରୀନ୍ ପିସ୍ ମିଳେ, କିନ୍ତୁ ଆଉ କିଛି ମିଳେନି। ଏଇଠି ବାଇଗଣ, ଲଙ୍କା, ଟମାଟୋ, କୋବି, ପତ୍ରକୋବି, ଶାଗ ସବୁ, କଖାରୁ ସବୁ ମିଳେ। ତ ମୁଁ ବେଶୀ ଖୁସି ହେଇକି ଆସିଛି, ମୋତେ କାଳେ କଖାରୁ ଶାଗ ଆଉ ଫୁଲ ମିଳିବ। ପରିବା କିଣା ଷ୍ଟାର୍ଟ କରିବା, ପରିବା ତୋଳା।
ବର୍ଷା ହେଉଛି, ତେଣୁକରି ବର୍ଷାରେ ଟିକେ ଜଗି ରଖିକି ଆମେ ଯିବାକୁ ପଡ଼ିବ, କାଦୁଅ ଫାଦୁଅ ହେଇଛି।
ଆଗକୁ ନା ଆହୁରି ବେଶୀ ଆସିବୁ ଆମେ, ସେପ୍ଟେମ୍ବରରେ ପ୍ରବଳ ପରିବା ମିଳେ। ତ ଏଇଟା ହେଲା ଯୋଉ ଆର୍ ଆପଲ୍। ତ ଏଇଟା ତାର, ଏଇଟା ଦେଖନ୍ତୁ, ଗୋଟେ ଗାଁଟେ, ଛୋଟ ଗାଁର ଯେମିତି ତଳକୁ ରୋଡ଼ରେ ଆସିଲେ ଏଇଟା ଆର୍ ଫାର୍ମ, ଆର୍ ଆପଲ୍ ଫାର୍ମ। ତ ଏପଟେ ଆମର ପୋଦିନା ଗଛ ବଗେରା ଅଛି। ମୁଁ ଭାବୁଥିଲି ପୋଦିନା ଗଛ ଟିକେ ନେଇକି ଗଛ ଲଗେଇବି। ହଁ, ଏଇଠି ଅଛି ପୋଦିନା ଗଛ। ତ ଗଲାବେଳେ ଏଇଠୁ ମୁଁ ଚେର ସହିତ ଟିକେ ନେଇଯିବି ଆଉ ଆମ ଗଛ ଇଏରେ ଲଗେଇବି, କାହିଁକିନା ମୋତେ ଦରକାର ଟିକେ ପୋଦିନା ଗଛ, ମୁଁ ଖୋଜୁଥିଲି। ଏଇଟା ଅଛି ଗୋଟେ, ଏଇଟା ଟିକେ ଅଲଗା ଟାଇପ୍ର, ମାନେ ଦେଶୀ ପୋଦିନା ନୁହଁ, ଏଇଟା ବିଦେଶୀ ପୋଦିନା କହିଲେ ଚଳିବ। ଦେଖ, ଆର୍ ଆପଲ୍ ଫାର୍ମ। ଏଇଟା ମୁଁ ବହୁତ ଥର ଭିଡ଼ିଓ ବନେଇଲିଣି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ମୋଠୁ ଦେଖିକି ବହୁତ ଲୋକ ଏଇଠିକି ଆସିଛନ୍ତି ମୋ ଭିଡ଼ିଓ ଦେଖିକି ତୋଳିବା ପାଇଁ। ତ ଏଇଟା ଏତେ ବଡ଼ ଗାର୍ଡ଼େନ୍ ଦେଖନ୍ତୁ, ପୁରା ସେଇ ମୁଣ୍ଡ ଯାଏଁ ପରିବା ଚାଷ ହେଇଛି, ସବୁ ପ୍ରକାର ଅଙ୍ଗୁର ଚାଷ। ସେଇଠି ଅଙ୍ଗୁର କ୍ଷେତ, କିନ୍ତୁ ଏବେ ଆପଣଙ୍କୁ ମେ ବି ନ ମିଳିପାରେ। ମୁଁ ସେପ୍ଟେମ୍ବରରେ ଆସିଲେ ଦେଖିବି ପେନ୍ଥା ପେନ୍ଥା ଅଙ୍ଗୁର ସେଇଠି ହୁଏ। ଏଇଠି ସବୁ ଜୁକିନି, ଏଇଟା ରସବେରୀ, ରସବେରୀ ଅଲରେଡ଼ି ସରିଗଲାଣି। ଏଇଠି ତୋଳିକି ବି ଆପଣମାନେ ଖାଇପାରିବେ, ମନ ଇଚ୍ଛା ଖାଇପାରିବେ ଆଉ କିଣିକି ନେଇପାରିବେ। ଏଇଟା ରସବେରୀ ଦେଖନ୍ତୁ। ତ ଏଇଠି କ'ଣ ନା ମାତ୍ର 3-4 ମାସ ହିଁ ଯାହା ବି ପରିବାପତ୍ର ହେବ, ତାପରେ ବାକି ଆପଣଙ୍କର ଥଣ୍ଡା ପ୍ରବଳ ପଳେଇ ଆସେ, ତାପରେ ନା ଗଛ ବଢ଼େ ନା କିଛି ହୁଏ। ତ ସେଇ ଖରାଦିନ ମାତ୍ର 3-4 ମାସରେ ଯାହା ପରିବା କଥା ପରିବା ହେବ, ଆଉ ଯାହା ଗଛ ଲଗେଇବା କଥା ଆପଣ ଲଗେଇ ପାରିବେ। ତାପରେ ଏମିତି ଥଣ୍ଡା ଆଉ ସ୍ନୋଫଲ୍ ହେବ, କିଛି ଗଛ ବଞ୍ଚିବନି। ତ ଅଲରେଡ଼ି ଏବେ ଖରା ମାନେ ଥଣ୍ଡା ଷ୍ଟାର୍ଟ ହେଇ ଆସିଲାଣି। ତ ଯାହା ଫଳିବା କଥା ଏଇ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଫଳିବ, ତାପରେ ବାକି ସବୁ ବନ୍ଦ। ତ ସେଇଥିପାଇଁ ଚାଲନ୍ତୁ ବୁଲିଦେବା। ଏଠି ଦେଖନ୍ତୁ ମକା ହେଇଛି, ଏଠୁ ମକା ନେଇପାରିବ, ବହୁତ ସାରା ମକା ହେଇଛି। ଶାଗ ନେବା। ଶାଗ ନେଇଯିବା, ଖଡ଼ା ଶାଗ ମୋ ମମି ଶାଶୁ ଶ୍ୱଶୁରଙ୍କୁ ଭଲ ଲାଗେ। ଏ ଛୁରୀଟା ଆଣିଲନି, ମିଳିଲା ସେତିକି ସେତିକି ବାଇଗଣ। ଏଇଠି ପିଆଜ ଗଦା ଗଦା ହେଇଛି, ପିଆଜ ହେଇଛି ଯେ ପିଆଜ ବହୁତ ବଡ଼ ବଡ଼ ଅଛି, ଇଚ୍ଛା ହଉନି ନେବାକୁ।
ତ ଏଇଠି ଦେଖନ୍ତୁ, ବହୁତ ସାରା ପିଆଜ, ମେଞ୍ଚେ ଶାଗ ନେଇଗଲି ଆଉ କ୍ୟାପ୍ସିକମ୍ ହେଇଛି।
କ'ଣ ତୋଳୁଛ ତମେ? କ'ଣ ତୋଳୁଛ?
ବଥୁଆ ଶାଗକୁ ଖଡ଼ା ଶାଗ। ଏଇଟା ବି ଗୋଟେ ଶାଗ ଜାଣିଛ ନା ନାଇଁ? ଏଇଟା କିଣିକି ବଥୁଆ ଶାଗ।
ବିନ୍ସ ତୋଳୁନ।
କ'ଣଟା?
ଜରି ନାହିଁ ଆଉ। ହଁ, ସେଇଥିରେ ତୋଳ।
କ'ଣ ତୋଳି?
ବିନ୍ସ।
ଅଛି କି? ତୋଳ।
ବିନ୍ସ ତୋଳି ଦିଅ।
ସେଇଟା କଖାରୁ ଶାଗ।
ବିନ୍ସ ଅଛି କୋଉଠି? ବିନ୍ସ, ହଁ, we have beans. ସେ ସେଇଠି ତୋଳୁ, ତାଙ୍କ ଆଗକୁ ପଳାଅ ନହେଲେ ନାହିଁ।
ବାଇଗଣ ଅଛି ଆଉ।
ଗୁଡ଼ର ଟିକେ ଗୁଡ଼ର ଟିକେ ଥଣ୍ଡା ହେଇଯାଇଛି ତ, ତେଣୁକରି ଗୁଡ଼ୁ ବସିଛି ଆଉ ତୋଳୁଥିବ।
ମେଞ୍ଚେ ମେଞ୍ଚେ ବାଇଗଣ ହବ। ସୁଡୁ ସୁଡୁ ହଉଛି।
ତମେ କ'ଣ ତୋଳୁଛ?
କଖାରୁ ଶାଗ ତୋଳିବାକୁ ଆଇଛି, କିନ୍ତୁ ଏଇଟା କଖାରୁ ନାହିଁ, ଏଇଟା ଲାଉ।
କଖାରୁ ସେପଟେ, କଖାରୁ ସେପଟେ। ଏଇଠି ତଥାପି ଅଛି ଯେ।
ନା, ଏଇଟା କଖାରୁ ଗଛ ନାହିଁ, ଏଇଟା ଲାଉ କି କ'ଣ ଗୋଟେ।
କଖାରୁ ଗଛ।
ଜୁକିନି ବୋଧେ।
କଖାରୁ ଫୁଲ ହେଇଛି ବା।
ଯେ ଏଇଠି ଲାଉ ପତ୍ର ଜଣା ପଡିଯିବ, ଏଇଟା ଟିକେ ଅଲଗା। ଏଇ କଖାରୁ ପତ୍ର।
କଖାରୁ।
ମୋ ଚପଲ ଗଲା ଲୋ।
ତମେ ଚପଲ ପିନ୍ଧି।
ଏଇଟା କଖାରୁ ଏଇଟା।
କୋଉଟା? Coming, coming.
ଏଇଟା ବୋଇତାଳୁ, ଏ ଦେଖନ୍ତୁ ବୋଇତାଳୁ ଶାଗ, କଅଁଳିଆ ଡାଳ ଡେମ୍ଫ ନେଇଯିବା। କାକୁଡ଼ି କାଇଁ? ଟମାଟୋ ପୁରା କଞ୍ଚା ଅଛି। ଟମାଟୋ ସେପ୍ଟେମ୍ବରରେ ଯାଇକି ପାଚିବ ଲାଗୁଛି। ଏଇ କଷି କାକୁଡ଼ି ଅଛି, କାକୁଡ଼ି ମେଞ୍ଚେ ମେଞ୍ଚେ ଅଛି। ଲାଷ୍ଟ ଟାଇମ୍ କିଛି କାକୁଡ଼ି ନେଇନଥିଲେ ନା। ଆଜି ବାପା ବିଲମାଳିରେ କାଦୁଅ ହେଇକି ଯେମିତି ତୋଳନ୍ତିନି, ସେମିତି ପୁରା ତୋଳି ଚାଲିଛନ୍ତି। ଚପଲରେ ମେଞ୍ଚେ କାଦୁଅ। ଗୁଡୁ।
କଷି କଷିକିରି ନବା ଆଉ।
ହଁ, ସେ ଭିତରେ ଭିତରେ ଦେଖିବ। ଏଇଟା ସବୁ ଏମିତି କ'ଣ ମୋଟା ମୋଟା କାକୁଡ଼ି?
ଫଳଟା ସେଇଆ ଆଉ।
ଏଇଟା ସେମିତି ହେଇଥିବ।
ସେଇଆ।
ସବୁ ମୋଟା ମୋଟା। ହେଇ, ଏଇଠି କଷିଟେ ହେଇଛି।
ଚାରାଟା ସେଇଆ।
ସାଲାଡ଼ କରିକି ଖିଆ ହବ ଆଜି। ଆଉ ଏପଲ ଗୁଡ଼ାକ ସବୁ କଷି ହେଇଛି।
ଚାଇନିଜ ଲୋକ ବସିକିରି ତୋଳୁଛନ୍ତି।
କ'ଣ?
ମୁଁ ସେଇଠି ତୋଳୁଥିଲି, ବାପା କହୁଛି ତୋଳି ପାରୁନାହାନ୍ତି, ସେଇ ଯୋଉ ବସିଛନ୍ତି। ସିଏ ଏତିକି ତୋଳିଲେ ବାପାଙ୍କର ଫୁଲ ହେଇଗଲାଣି।
ବାପା ତ ପୁରା ପଲିଥିନରେ ପଲିଥିନରେ ସବୁ ପରିବା ଧରିଛନ୍ତି। ସବୁ ଖାଇ ଖାଇ ସାରିବ, ଯେମିତି ନଷ୍ଟ ନ ହବ। ଏ ସରିଗଲେ ଆଉଥରେ ଆସିଯିବା ନା ନେଇଯିବା। ଫ୍ରେଶ୍ ଗୁଡ଼ାକ କାହିଁ ନା ନେବ ତୋଳିକି।
ଛୋଟିଆ ନିଅ।
ବାପା, ଭଲ ଲାଗିଲା ପରିବା ଦେଖିକି? ଫ୍ରେଶ୍ ପରିବା କଷି ପୁରା ହେଇଛି।
କଷି ହେଇଛି ଆଉ। ଆଣେ ଗୋଟାଏ କେବେ ନବା, ଦେଖିବା କେମିତି କଣ।
ଗୋଟେ ଗୋଟେ ଗଛ ବେଶୀ ମିଠା, ସେଇଟା ସବୁ କଷି ହେଇଛି। ଆପଲ୍ ଗଛ ଖଟା ଅଛି, ମିଠା।
ଭାରି ଖଟା।
ସେଇଆ ତ।
ତାହେଲେ ଇଏ ହବ।
ସେ ଫ୍ୟୁଜି ଆପଲଟା ମିଠା, ସେପଟ ସାଇଡ୍ରେ ଯୋଉଟା ଅଛି।
ପାଚିନି ନା, ସେ ଆଉ ମାସେ ଲାଗିବ ପାଚିବା।
ପାଚିନି। ଖଟା, ଦାନ୍ତ ସଢ଼ି ଯାଇଥିବ। ବଟ୍ ତାଠୁ ଟିକେ ମିଠା ଥିବ ଲାଗୁଛି। ତାଠୁ ଟିକେ ମିଠା ଥିବ। ଖଟା।
ଟିକେ ତାଠୁ ମାଗ।
ସେପଟେ ଗୋଟେ ଗଛ ଅଛି, ବେଶୀ ମିଠା। ଦେଖନ୍ତୁ ସାଙ୍ଗମାନେ, ବଥୁଆ ଗଛ ପୁରା ମାଳ ମାଳ। ଏଇଟା ମୁଁ ଜାଣିନଥିଲି ବଥୁଆ କ'ଣ। ଏଇଟା ଥରେ ମୋ ଯେଉଁ ସାଙ୍ଗ ଭବାନୀ, ତାଙ୍କ ମମି ଆସିଥିଲେ, ତୋଳିକି ନେଇଥିଲେ। ସେବେଠୁ ଜାଣିଲି ମୁଁ ବଥୁଆ ଖାଆନ୍ତି। ଏଇଟା ମାଳ ମାଳ ହେଇକି ଅଛି। ଏ ହେଲା କୋବି। କୋବି ଏଇଠି ଅଛି, ସେପଟେ ଆଡ଼େ ବି ଅଛି। ଏପଲ ଗଛ ସବୁ ଛୋଟ ଛୋଟ କଷି ହେଇଛି। ସବୁ କ'ଣ ସବୁ ରଖା ହେଲା।
ଦେଖେଇ ଦିଅ, ଘରକୁ ଗଲେ ପରିବା ଦେଖାହବ। ତ ପରିବା କିଣା ହେଇଗଲା।
ଏତେ ପରିବା ବାହାରୁ।
ମାତ୍ର କେତିକି ଟଙ୍କା?
$100।
ବାହାରୁ କିଣିଥିଲେ $100 ହେଇଥାନ୍ତା। ଆଜି କେତେ ହେଲା ଟୋଟାଲ?
$26।
$26ରେ ବହୁତ ସାରା ପରିବା, କାକୁଡ଼ି, ବାଇଗଣ ସବୁ ମିଳିଗଲା। ଆଉ ପୁଣି ନିଜେ ତୋଳିକି ଫ୍ରେଶ୍ ଫ୍ରେଶ୍ ନେଇକି ଯିବ, ତାଠୁ ଆଉ ଖୁସି କଥା କ'ଣ?
ଏଇଟା ଭିତରେ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘରେ ଦେଖେଇବି କ'ଣ କ'ଣ ପରିବା ତୋଳିଛି ମୁଁ। ଏଇଟା ତମର ଯେଉଁ ମିଠା, ଯୋଉଠୁ ତମେ ସବୁବେଳେ କିଣୁଛ।
ନିଆଳି।
ନିଆଳିର ସେଇଟା କ'ଣ ଗାଙ୍ଗୁରାମ। ହୁଁ, ଲାବଣ୍ୟ ଗାଙ୍ଗୁରାମ।
ପରିବା ପତ୍ର ପିକିଂ ସରିଲା। କ'ଣ କ'ଣ ଥିଲା?
ଆଜି କମ୍
ବାଇଗଣ, କାକୁଡ଼ି, ଆଉ କ'ଣ ଥିଲା?
ବାଇଗଣ, କାକୁଡ଼ି, ବିନ୍ସ। ବାପା ତୋଳିଲେ କାକୁଡ଼ି, ବିନ୍ସ, ବାଇଗଣ।
ବିନ୍ସ, ଆଉ କ'ଣ ଥିଲା?
ଶାଗ, ବଥୁଆ।
ପତ୍ରକୋବି, ଶାଗ ଟିକେ ତୋଳା ହେଲା, ଭେଣ୍ଡି ଫେଣ୍ଡି ଟିକେ ତୋଳା ହେଇଛି। କ୍ୟାପ୍ସିକମ୍।
ଭେଣ୍ଡି ଥିଲା।
ଭେଣ୍ଡି ବହୁତ କମ୍ ଥିଲା।
ଭେଣ୍ଡି ମିଳେନି କେବେ ବି।
ଯେତିକି ଆମେ ତୋଳିଛୁ, ଆକ୍ଚୁଆଲି ସେଇଟା ବାହାରେ ମିନିମମ୍ $50 ଉପରେ ହବ।
ଦିଥର ଏବେ ହିଁ ଯାହା ଫଳିବ, ତାପରେ ତ ନାହିଁ।
ଆଉ ତ ଫଳିବନି ଆଉ।
ଥଣ୍ଡା ଆଉ।
ବରଫ ଗଦା ହବ ଯେ।
ସୋୟା ଚାଷ ଦେଖିଲ, ସୋୟାବିନ୍ ଗଛ। ତ ଆମେରିକାରେ ପରିବା ତୋଳିକି ବାପା ବହୁତ ଖୁସି ହେଇଗଲେ, କାହିଁକିନା ଫ୍ରେଶ୍ ପରିବା, ଭେଜିଟେବଲ୍ ଦେଖିକି ତାଙ୍କୁ କହିବାକୁ ପଡ଼ୁନଥିଲା ଏଇଟା ତୋଳ, ସେଇଟା ତୋଳ। ସିଏ ପୁରା ଜରି ମାଗିକି ଆଗୁଆ ମାନେ ତୋଳିକି ରେଡ଼ି କରିଦେଇଥିଲେ ଆଉ ବହୁତ ଖୁସି ହେଲେ। ତାଙ୍କୁ ଭଲ ବି ଲାଗିଲା ଟିକେ, କାହିଁକିନା ଘରରେ ଯେଉଁ ତାଙ୍କର ନ୍ୟୁଜ୍ ଆସିଲା ପରଠୁ ତାଙ୍କ ମାଇଣ୍ଡ ବି ଟିକେ ଇଏ ଥିଲା। ତ ଆମେ ଭାବୁଛୁ ତାଙ୍କୁ ଟିକେ ଏମିତି ସଟରଡେ ସଣ୍ଡେ କେମିତି ବୁଲାବୁଲି କରିଦେଲେ ତାଙ୍କ ମାଇଣ୍ଡଟା ଟିକେ ଫ୍ରି ରହିବ ଆଉ ଗାଁ କଥାକୁ ବେଶୀ ଇଆଡ଼ୁ ସିଆଡ଼ୁ ଭାବିବେନି। ତ ସେ ବହୁତ ଖୁସି ହେଲେ। ଆଉ ଏବେ ଆସିଯାଇଛୁ ଆମେ ବିନା ପିଆଜ ରସୁଣର ମାନେ ଗୋଟେ ଷ୍ଟୋର୍ ଅଛି ଏଇଠି, ବମ୍ବେ ସୁଇଟ୍ସ କହିକି, ତ ସେଇଠି ଖାଇବା ପାଇଁ। ଖାଇକି ଆମେମାନେ ବାହାରିବୁ। ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମମାନେ ଘର ସାମ୍ନାରେ, ପୁରା ଟାୟାର୍ଡ଼। ଗୁଡୁକୁ ଦେଖନ୍ତୁ, ଆଁ କରିକି ଶୋଇଛି। ହଁ, ଗୁଡୁ ବେବି ପୁରା ଆଁ କରିକି ଶୋଇଛି, ନିଦ ପୁରା ଗାଢ଼ ନିଦ। ମଶା ମାନେ ଦେଖନ୍ତୁ, କାମୁଡ଼ିକି ଫୁଲେଇ ଦେଇଛନ୍ତି ପୁରା ହାତ ଗୋଡ଼। ତ ଚାଲିଲୁ, ମମି ବାପା ଘରକୁ ଗଲେ, ମୁଁ ଜଗିଛି କାରରେ, କାହିଁକିନା ଏ ପିଲାଟା ଶୋଇଛି। ସୁଶାନ୍ତ ଆସିଲେ ସିଏ ରହିବେ, ମୁଁ ଯିବି। ବାହାରୁ ହିଁ ରୁଟି କିଣିକି ନେଇ ଆସିଲୁ, ଆଉ ଘରେ ବନାବନି ନାହିଁ। ବାସ୍ କ'ଣ ଟିକେ ପରିବା ବନେଇଦେବି। ଏତେ ଖାଇଛି ବାଟରେ, ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇଦେଲୁ କ'ଣ ଇଆଡ଼ୁ ସିଆଡ଼ୁ, ଆଉ ଜାଗା ନାହିଁ ପେଟରେ। ଫ୍ରିଜ୍ରେ ରଖିବି, ଧୋଇକି ପୁରା କ୍ଲିନ୍ କରିକି ରଖିବି। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ପରିବା ଆଣିଛି ଆଜି। ତ ବିନ୍ସ, ବହୁତ ସାରା ବିନ୍ସ ଏଇଟା ସବୁ। ଏଇଟା ଦେଖନ୍ତୁ କ୍ୟାପ୍ସିକମ୍, ଏଇଟା ହେଲା ସିମ୍ ଯେଉଁ ଇଏ ଲଙ୍କା, କ'ଣ ଯେ ଛଣାଛଣି କରିକି ଖାଆନ୍ତି ସେଇଟା। ଆଉ ଏଇଟା ଭେଣ୍ଡି ବି ମିକ୍ସ ହେଇକି ଅଛି। ତ ଗୁଡୁର ଜେଜେବାପା ଏଇଟା ତୋଳିଛନ୍ତି ବାଇଗଣ, ସବୁ ବଡ଼ ବଡ଼ ବାଇଗଣ, ପୁରା ପୋଡ଼ିକିରି ଭର୍ତ୍ତା କରିବା ପାଇଁ ମସ୍ତ ହେଇଛି। କଣ୍ଟା, don't touch. ଆହୁରି କାକୁଡ଼ି ଉଠିଲ ତୋଳିଛନ୍ତି। ପତ୍ରକୋବି, ବନ୍ଧାକୋବି ତାଙ୍କୁ ବହୁତ ପସନ୍ଦ, ତ ବନ୍ଧାକୋବି ତିନିଟା। କାହିଁକିନା ମୋତେ ତୋଳିକି ଯେଉଁ ଖାଇବାର ମଜା, ଆପଣ ଯେତେ କିଣିକି ଖାଆନ୍ତୁ ନା, ବାରିରେ ଯଦି ଗୋଟେ ଗଛ ଲଗେଇ ଦେଇଥିବେ, ଗୋଟେ ବି ତାହିଁରେ ଭେଣ୍ଡି ଫଳିବ, ଗୋଟେ ବାଇଗଣ ଫଳିବ, ସେଇଟାର ଯେଉଁ ଶାନ୍ତି ଆଉ କେଉଁଟାରେ ନଥାଏ, କିଣିକି ଖାଇବାରେ ନଥାଏ। ତ ଚାଲନ୍ତୁ ରଖି ଫ୍ରିଜ୍ରେ। ତ ଘରକୁ କ୍ଲିନ୍ କରିକି ମୁଁ ଶୋଇବାକୁ ଯିବି। ତାପରେ ପୁଣି ପରିବା ବି କ୍ଲିନ୍ କରିବାର ଅଛି। ଆଉ ରାତିରେ ତ ମୁଁ ପୁରା କିଚେନ୍ କ୍ଲିନ୍ କରିକି ହିଁ ଶୁଏ, ନହେଲେ ମୋତେ ଶାନ୍ତିରେ ନା ନିଦ ହୁଏ ନା କିଛି ହୁଏ। ଯେମିତି ସକାଳୁ ଆସୁ ଆସୁ କିଚେନ୍ କ୍ଲିନ୍ ଥିବା ଦରକାର। ତ ବହୁତ ଭଲ ଫ୍ରେଶ୍ ପରିବା ମିଳିଲା। ମାନେ ଆଗକୁ ଆହୁରି ଯିବୁ, ସ୍ପେଶିଆଲି ଆମେ ଅଲଗା ଜିନିଷ ଆଣିବା ପାଇଁ ଯିବୁ, ଯେଉଁଟା ଏଥର ଫଳି ନଥିଲା। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେକ୍ସଟ ଟାଇମ୍ ଏପଲ୍ ଗଛ ଆଉ ବହୁତ ସାରା ଜିନିଷ ଫଳିଥିବ, ଅଙ୍ଗୁର ଗଛ ଦେଖେଇବି, ନେକ୍ସଟ ଟାଇମ୍ ଦେଖେଇବି। ତ ରହିଲି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆମେରିକାରେ ଅଙ୍ଗୁର, ଏପଲ୍ ସବୁ ଦେଖିବା ପାଇଁ ଯଦି ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ, ଗୁଡ୍ ନାଇଟ୍। ଚିକ୍ ଚିକ୍ କରୁଛି, ପୁରା ଫ୍ରେଶ୍।